ଯୋଗ୍ୟ ହିତାଧିକାରୀ ହୋଇ ମଧ୍ୟ ଆବାସ ଯୋଜନାରୁ ବାଦ୍। ଝାଟିମାଟି ଘରେ ଜରିପାଲ ଟାଣି ଅତି ଦୟନୀୟ ଅବସ୍ଥାରେ ଅଛନ୍ତି। ଯୋଗ୍ୟ ହିତାଧିକାରୀ ଲିଷ୍ଟରେ ନାମ ଥାଇ ମଧ୍ୟ ବାଦ୍ ପଡ଼ିଗଲେ। ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କଲେ ମଧ୍ୟ କିଛି ସୁଫଳ ମିଳିଲାନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବନ୍ଦ ହୋଇଯିବା ପରେ ଚିନ୍ତାରେ ଏବେ ହିତାଧିକାରୀ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର 2023 ସୁଦ୍ଧା ସମସ୍ତ କଚ୍ଚା ଘରକୁ ପକ୍କା ଘରେ ପରିଣତ କରିବା ପାଇଁ ଯୋଜନା କରିଥିଲେ। କିନ୍ତୁ ଏବେ ବି ରାଜ୍ୟରେ ଅନେକ ଗରିବ ହିତାଧିକାରୀ ଆବାସ ଯୋଜନାରୁ ବାଦ୍ ପଡ଼ିଯାଇଛନ୍ତି। ସେହିଭଳି ଯୋଜନାରୁ ବାଦ୍ ପଡ଼ିଥିବା ଗ୍ରାମ ଗୋଟିଏ ହେଲା ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପିତିରି ପଞ୍ଚାୟତର ଖାଲପାଳ ଗ୍ରାମ। ଗ୍ରାମରେ 15ରୁ ଉର୍ଦ୍ଧ୍ୱ ହିତାଧିକାରୀ ଆବାସ ଯୋଜନାରୁ ବାଦ୍ ପଡ଼ିଯାଇଛନ୍ତି। ଭଙ୍ଗା ଦଦରା ଝାଟିମାଟି ଘରେ ଜରିପାଲ ଓ ଟିଣ ଚାଦର ଟାଣି ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି। ସାମାନ୍ୟ ବର୍ଷା ହେଲେ ଘରେ ପାଣି ଗଳୁଛି। ଏନେଇ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଲେ ମଧ୍ୟ କିଛି ସୁଫଳ ମିଳୁନି। ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ପାଇଁ ସ୍ଥାନୀୟ ସରପଞ୍ଚ ପ୍ରାଥମିକ ତାଲିକା ଦେଇଥାନ୍ତି ଏବଂ ଏହା ପାଇଁ ସ୍ୱତନ୍ତ୍ର ବିଭାଗ ଦ୍ୱାରା ପଦାଧିକାରୀମାନେ ଗ୍ରାମରେ ପହଞ୍ଚି ଚିହ୍ନଟ କରାଯାଇ ତାଲିକା ପ୍ରସ୍ତୁତି କରାଯାଇଥାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଭାଗର ଜଣେ ଅଧିକାରୀ ଘର ଘର ବୁଲି ତଦନ୍ତ କରି ଚୂଡ଼ାନ୍ତ ତାଲିକା ପ୍ରସ୍ତୁତି କରାଯାଇଥାଏ। ତାପରେ ହିତାଧିକାରୀଙ୍କୁ ଆବାସ ଯୋଜନା ଘର ମିଳିଥାଏ। କିନ୍ତୁ ଖଲପାଳ ଗ୍ରାମରେ ଏତେ ପରିମାଣର ଯୋଗ୍ୟ ହିତାଧିକାରୀ ଯୋଗ୍ୟ ତାଲିକାରୁ ବାଦ୍ ପଡ଼ିଲେ କିପରି? ତେଣୁ ସରକାରୀ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। ବାଦ୍ ପଡ଼ିଥିବା ହିତାଧିକାରୀମାନେ ହାତଗୁଞ୍ଜା ଦେଇ ନପାରିବାରୁ ଘର ପାଉନାହାନ୍ତି ଏବଂ ଗ୍ରାମରେ ହାତଗୁଞ୍ଜା ଦେଇ ଏକାଧିକ ଘର ହିତେଇଥିବା ଅଭିଯୋଗ ହେଉଛି ଏବଂ ପୁନଶ୍ଚ ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଘର ଦେବା ପାଇଁ ତଦନ୍ତ ଦାବି କରିଛନ୍ତି। ଏନେଇ ଆମେ ସରପଞ୍ଚ ଓ ଉପଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆଣିଥିଲୁ। ସରପଞ୍ଚ ସ୍ୱୀକାର କରିଛନ୍ତି, ସେମାନେ ଯୋଗ୍ୟ ହିତାଧିକାରୀ ଲିଷ୍ଟରେ ତାଙ୍କ ନାମ ଥିଲା, କିନ୍ତୁ ସରକାରଙ୍କ ଚୂଡ଼ାନ୍ତ ତଦନ୍ତ ତାଲିକାରୁ ବାଦ୍ ପଡ଼ିଯାଇଛନ୍ତି ଏବଂ ଉପଜିଲ୍ଲାପାଳ କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବନ୍ଦ ହୋଇଯାଇଛି, ତେଣୁ ଆବାସ ଯୋଜନା ହେବା ସମ୍ଭବପର ନୁହେଁ। ତଦନ୍ତକାରୀ ଏମାନେ ମୋ ଘର ଯୋଜନାରେ ସାମିଲ କରିବା ପାଇଁ କହିଛନ୍ତି। ତେବେ ଗ୍ରାମର ବାଦ୍ ପଡ଼ିଥିବା ହିତାଧିକାରୀ କିପରି ଘର ପାଇବେ ଓ ଉପଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ତା ଉପରେ ଗ୍ରାମବାସୀଙ୍କ ନଜର। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।